ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେମାନେ ତୁମର ଇଣ୍ଟରନାଲ୍ ପାଇଁ, ତୁମର ଯେଉଁ ଇଣ୍ଟରନାଲ୍ ଅନୁସାରେ ଯେଉଁ ସିଲାବସ୍ ରହିଛି, ସେଇ ଅନୁସାରେ ତୁମମାନଙ୍କର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଜି ଗୋଟେ VST discussion କରିବା, ଯେଉଁଟାକି ତୁମର ଇଣ୍ଟରନାଲରେ ଯେମିତି କୋଶ୍ଚିନ୍ ଆସିବ, ସେ ଅନୁସାରେ ଆମେମାନେ ସେଇ ସିଲାବସ୍ ଅନୁସାରେ ଆମେ ଡିସ୍କସନ୍ କରିବା। ତ ଦେଖିବା ଆମର ଇଣ୍ଟରନାଲରେ କେମିତି ତୁମର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଏଇଟା ତ ତୁମେ ଜାଣିଛ, ଫୁଲ୍ ମାର୍କସ୍ 20 ମାର୍କସର ହେଉଛି। ଆଉ ଯେଉଁଥିରେ ଇଣ୍ଟରନାଲରେ ତୁମର ଲଙ୍ଗ କୋଶ୍ଚିନ୍ କିଛି ଆସୁନି, କିନ୍ତୁ ଆମକୁ ବେଶୀ ପ୍ରିଫରେନ୍ସ ଦେବାକୁ ପଡ଼ିବ ସର୍ଟ କୋଶ୍ଚିନ୍ ଉପରେ। ଫାର୍ଷ୍ଟ କୋଶ୍ଚିନ୍ ଅଛି କ'ଣ ଦେଖିବା, ଯେଉଁଟାକି ତୁମର ପାଞ୍ଚଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ୁଛି 5 ମାର୍କର। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା, ଜାତୀୟ ଉତ୍ପାଦନର ବଣ୍ଟନ କାହା ଉପରେ ନିର୍ଭର କରେ? ମାନେ ନ୍ୟାସନାଲ୍ ପ୍ରଡ଼କ୍ଟ ଡିପେଣ୍ଡସ୍ ଅପନ୍ କାହା ଉପରେ ନିର୍ଭର କରେ? ଅପସନ୍ ଅଛି ଜାତୀୟ ବ୍ୟୟ, ଜାତୀୟ ଆୟ, ବ୍ୟକ୍ତିଗତ ଆୟ, ମୁଣ୍ଡ ପିଛା ଆୟ। ତ ଏଠି ତୁମମାନଙ୍କର କରେକ୍ଟ ଆନ୍ସର କ'ଣ ହେବ ନା ଜାତୀୟ ଆୟ ଅନୁସାରେ ବା ନ୍ୟାସନାଲ୍ ଇନକମ୍ ଉପରେ। ଗୋଟେ ଦେଶର ଜାତୀୟ ଆୟ ଯେତିକି ହେବ, ସେ ଅନୁସାରେ, ଜାତୀୟ ଆୟ ଅନୁସାରେ ହିଁ ତାକୁ ସମସ୍ତଙ୍କ ଲୋକମାନଙ୍କ ଭିତରେ ସେ ଅନୁସାରେ ବଣ୍ଟା ହେବ। ତାପରେ ନେକ୍ସଟ କୋଶ୍ଚିନ୍, ଜଣେ ଛାତ୍ର ପାଇଁ ଏକ ମୋଟର ଗାଡ଼ି, motor car for a student। ଗୋଟେ ଛାତ୍ର ପାଇଁ ମୋଟର ଗାଡ଼ି କେଉଁ ପ୍ରକାର ଦ୍ରବ୍ୟ ହେବ? ଅପସନ୍ ଅଛି ଅତ୍ୟାବଶ୍ୟକ, ନେସେସରି, ବିଳାସମୂଳକ, ଲକ୍ଜୁରୀ, ଆରାମଦାୟକ, କମ୍ଫର୍ଟ, ତାପରେ ଅଭ୍ୟାସ ଜନିତ। ଅଭ୍ୟାସ ଜନିତ ଏମିତି ତ କିଛି ଦ୍ରବ୍ୟ ନାହିଁ, ଯେଉଁଟାକୁ ଅତ୍ୟାବଶ୍ୟକ ହିଁ କୁହାଯାଉଛି। ଆଉ ତ ଏଠି ମୋଟର ଗାଡ଼ି ଫର୍ ଏ ଷ୍ଟୁଡେଣ୍ଟ କ'ଣ ହେବ? ଅବଭିୟସଲି ତୁମର ଆରାମଦାୟକ ଦ୍ରବ୍ୟ ହେବ। ଗୋଟେ ଷ୍ଟୁଡେଣ୍ଟ ପାଇଁ ମୋଟର ଗାଡ଼ି ଆରାମଦାୟକ ବା କମ୍ଫର୍ଟ କମୋଡିଟି ହେବ। ଏଇଠି ତମେ କୋଶ୍ଚିନ୍ର ଆନ୍ସର ଦିଅ। ଯଦି କୋଶ୍ଚିନ୍ ପଡ଼ିଥାନ୍ତା ଜଣେ ଛାତ୍ର ପାଇଁ ଏକ ଆମର କମ୍ପ୍ୟୁଟର, ତାହେଲେ କ'ଣ ହେଇଥାନ୍ତା? ମନେକର ଗୋଟେ ଛାତ୍ର ପାଇଁ କମ୍ପ୍ୟୁଟର, ତାହେଲେ କେଉଁ ପ୍ରକାର ଦ୍ରବ୍ୟ ହେବ? କମେଣ୍ଟ କର। ତାପରେ ନେକ୍ସଟ କୋଶ୍ଚିନ୍ ଅଛି, ମାନବର ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ମାନେ ମାନବର ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ ବା ଯେଉଁ ଆମର ଅଛି wants satisfaction capacity of all commodity, ଯେଉଁ ଦ୍ରବ୍ୟର ସବୁ ମଣିଷର ଅଭାବ ପୂରଣ କରିବାର କ୍ଷମତା ଅଛି, ତାକୁ ଆମେ କ'ଣ କହିବା? ଅପସନ୍ ଅଛି ଉତ୍ପାଦକ ଦ୍ରବ୍ୟ, ପ୍ରଡ୍ୟୁସର ଗୁଡ୍ସ, ଉପଭୋଗ ଦ୍ରବ୍ୟ, କନଜ୍ୟୁମର ଗୁଡ୍ସ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଇଣ୍ଟରମିଡ଼ିଏଟ୍ ଗୁଡ୍ସ, ଅନ୍ତିମ ଦ୍ରବ୍ୟ, ଫାଇନାଲ ଗୁଡ୍ସ। କରେକ୍ଟ ଆନ୍ସର ଏଠି ତୁମର କ'ଣ? ମନୁଷ୍ୟର ଅଭାବକୁ ପୂରଣ କରିବା ଦ୍ରବ୍ୟକୁ ବେସିକାଲି ଉପଭୋଗ ଦ୍ରବ୍ୟ କହିବା। ଦେଖ, ଯଦି ଏ କୋଶ୍ଚିନ୍ଟା ହେଇଥାନ୍ତା ମନୁଷ୍ୟର ପ୍ରତ୍ୟେକ ଅଭାବକୁ ବା ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରୁଥିଲେ, ତାକୁ ଆମେ ବେସିକାଲି ଉପଭୋଗ ଦ୍ରବ୍ୟ କହିବା। ଯଦି ସେମିତି କୋଶ୍ଚିନ୍ ଆସିବ ପରୋକ୍ଷ ଭାବରେ ପୂରଣ କଲେ, ପରୋକ୍ଷ ଭାବରେ ହେଲେ ତାକୁ ଆମେ କ'ଣ କହିବା? ଉତ୍ପାଦକ ଦ୍ରବ୍ୟ। ସେମିତି ତୁମେ ମୋତେ କହିବ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଆଉ ଅନ୍ତିମ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଯେଉଁଟାକୁ ଇଣ୍ଟରମିଡ଼ିଏଟ୍ ଗୁଡ୍ସ, ମାନେ ଅନ୍ୟ କୌଣସି ଦ୍ରବ୍ୟ ଉତ୍ପାଦନରେ ସହାୟକ ହେଉଥିବା ଦ୍ରବ୍ୟକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ, ଯାହାକୁ ଆମେ ଉତ୍ପାଦକ ଦ୍ରବ୍ୟ ବି କହିପାରିବା। ଠିକ୍ ସେମିତି ଅନ୍ତିମ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟକୁ ସେଇଟା ବି ଗୋଟେ ପ୍ରକାର ଉପଭୋଗ ଦ୍ରବ୍ୟ ବି କୁହାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? Which is not included in free goods? ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ ବା which characteristics is not included in free goods? Option ଅଛି ଏହା ପ୍ରକୃତିର ମୁକ୍ତ ଦାନ, ଠିକ୍ ଅଛି, it is free gift, free gift of nature, ପ୍ରକୃତିର ମୁକ୍ତ ଦାନ, ମୁକ୍ତ ଦ୍ରବ୍ୟ। ତାପରେ ପର୍ଯ୍ୟାପ୍ତ ଯୋଗାଣ ବା ଯେଉଁଟାକୁ ସଫିସିଏଣ୍ଟ ସପ୍ଲାଏ ବା ଅନଲିମିଟେଡ୍ ସପ୍ଲାଏ, ଠିକ୍ ଅଛି। ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ଏକ୍ଜାମ୍ପଲ୍ ଯଦି ଆମେ ନେବା ଜଳବାୟୁ, ମନେକର ନେବା ବାୟୁ କି ପବନ, ପାଣି, ଏଗୁଡ଼ାକ, ଅମ୍ଳଜାନ ତ ପ୍ରକୃତିର ମୁକ୍ତ, ଏଗୁଡ଼ାକର ଯୋଗାଣ ବି ପର୍ଯ୍ୟାପ୍ତ ଅଛି। ତାପରେ ବିନିମୟ ମୂଲ୍ୟଯୁକ୍ତ। ବିନିମୟ ମୂଲ୍ୟଯୁକ୍ତ କ'ଣ ନା ଯେଉଁଟାକୁ ଆମେ କ୍ରୟ ବିକ୍ରୟ କରିପାରିବା, ଆମେ କିଣିପାରିବା, ବିକ୍ରି କରିପାରିବା। ଏଇଟା ହେବନି, ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ ହେବନି। କାରଣ ଆମେମାନେ ଦେଖ, ଯଦି ଆମର ମୁକ୍ତ ବାୟୁ କିମ୍ବା ଅମ୍ଳଜାନ ହେଉଛି, ଆମେ ଏଇଟାକୁ କୌଣସି ଜାଗାରେ ଯାଇକି କିଣୁଛେ କି ନାଇଁ, ମୋତେ ଅମ୍ଳଜାନ 2 କେଜି ଦିଅ କି ବାୟୁ 3 କେଜି ଦିଅ, ଏମିତି ତ କିଛି ନାହିଁ ନା। ହଁ, ସେ ଡାକ୍ତରଖାନାରେ ଅମ୍ଳଜାନ ସେଇଟା ଅଲଗା କଥା, କିନ୍ତୁ ମୁକ୍ତ ବାୟୁ ସେମିତି ଆମର ନଦୀର ଜଳ ହଉ, ଏଗୁଡ଼ାକ ମୁକ୍ତ ଦ୍ରବ୍ୟର ଉଦାହରଣ, ଯେଉଁଟାର ବିନିମୟ ମୂଲ୍ୟ ବା ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ ନଥାଏ, ଭ୍ୟାଲୁ ଇନ୍ ୟୁଜ୍ ଥାଏ, ହେଲା। ତାପରେ ବିନା ଦାମ ପ୍ରଦାନରେ ମିଳିଥାଏ, ଠିକ୍ ଅଛି, ଏଇଟାକୁ ବି କ୍ରୟ କରିବାକୁ ହେଲେ ଆମକୁ କିଛି ଦାମ ଦେବାକୁ ପଡ଼ିନଥାଏ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କେତେ? When marginal what about marginal utility when total utility is constant? Total utility constant ବା ମ୍ୟାକ୍ସିମମ୍, ତ ସେଠି ଆମେ ସୀମାନ୍ତ ଉପଯୋଗିତା କ'ଣ ହେବ? ସୀମାନ୍ତ ଉପଯୋଗିତା ସେଠି ତୁମମାନଙ୍କର ଶୂନ ହୋଇଥାଏ। ହେଲା, ଦେଖ, ଏଇଠି ମୁଁ ତୁମର ଆଉ କନସେପ୍ଟ ଦୁଇଟା କହିଦେଉଛି। ଆମର ଯେଉଁ ଅଛି, ଏଇଟା ହେଉଛି କ'ଣ? ଟୋଟାଲ ୟୁଟିଲିଟି କର୍ଭ, ଯେଉଁଟା ଏଠି ମ୍ୟାକ୍ସିମମ୍ ହେଲେ ଯଦି ଆମେ ତଳକୁ ଟାଣିବା ଏଇଠି, ଏଇଟା ହେଉଛି ଏମ୍ ୟୁ। କୋଶ୍ଚିନ୍ ଯଦି ଆସିବ, ଯେଉଁଠି ଏମ୍ ୟୁ ବା ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ, ସୀମାନ୍ତ ଉପଯୋଗିତା ଶୂନ ହେଲେ ଟୋଟାଲ ୟୁଟିଲିଟି ମ୍ୟାକ୍ସିମମ୍ ହୁଏ, ସୀମାନ୍ତ ଉପଯୋଗିତା ହ୍ରାସ ପାଇଲା ସମୟରେ ମୋଟ ଉପଯୋଗିତା କ'ଣ ହେବ? ବୃଦ୍ଧି ପାଇଥାଏ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖ, ଏମିତି ତ ଆମର ଆସିବ 2 marks question. 2 marks question କେତୋଟି ଆସୁଛି ନା ଚାରି ପାଞ୍ଚଟି ପଡ଼ି ପାଞ୍ଚଟି ଆସୁଛି, ସେଥିରୁ ଆମମାନଙ୍କୁ ତିନୋଟି କରିବାକୁ ପଡ଼ିବ। ଆଉ ଗୋଟେ କୋଶ୍ଚିନ୍ର ଆନ୍ସର ହେଉଛି 2 ମାର୍କ। ଆଉ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝାଏ? What is material goods? ଭୌତିକ ଦ୍ରବ୍ୟ ତୁମମାନେ ଜାଣିଛ, ଆମେମାନେ ପଢ଼ିଛେ। ଭୌତିକ ଦ୍ରବ୍ୟ ହେଉଛି ଯେଉଁ ଦ୍ରବ୍ୟକୁ ଦେଖି ହେବ ଏବଂ ସ୍ପର୍ଶ କରିହେବ, ତାକୁ ଆମେ ଭୌତିକ ଦ୍ରବ୍ୟ କହିବା। Which goods can be feel, touch and tangible? ଯେଉଁଟାକୁ ଆମେ ଦେଖିପାରିବା, ଛୁଇଁ ପାରିବା, ତାକୁ ଆମେ ଭୌତିକ ଦ୍ରବ୍ୟ କହିବା। ତାପରେ ଏଇଟା ହେଉଛି ଭୌତିକ ଦ୍ରବ୍ୟ। ତାପରେ ସେମିତି ଏକ୍ଜାମ୍ପଲରେ ତୁମେ ଲେଖିପାରିବ ବହି, ପେନ୍, ଖାତା, ମୋବାଇଲ, ଯେଉଁ ସବୁ ଜିନିଷ ଭୌତିକ ଦ୍ରବ୍ୟ। ସେମିତି ଯଦି କୋଶ୍ଚିନ୍ ଆସିବ ଅଭୌତିକ ଦ୍ରବ୍ୟ, ଯେଉଁ ଦ୍ରବ୍ୟକୁ ଦେଖି ହେବନି ଏବଂ ଛୁଇଁ ହେବନି କିନ୍ତୁ ଅନୁଭବ କରିହେବ, ସେଗୁଡ଼ାକ ହେଉଛି ଅଭୌତିକ ଦ୍ରବ୍ୟ। ଯେମିତି ଡାକ୍ତରଙ୍କର ଚିକିତ୍ସା, ତାପରେ ଶିକ୍ଷକଙ୍କ ପାଠପଢ଼ା, ଓକିଲଙ୍କର ସେବା, ଏସବୁ। ତାପରେ ବ୍ୟବହାରିକ ମୂଲ୍ୟ। ବ୍ୟବହାରିକ ମୂଲ୍ୟ କାହାକୁ କହିବା? Value in what is value in use? ଯେଉଁ ଦ୍ରବ୍ୟ ଗୁଡ଼ିକର କେବଳ ଯେଉଁ ଦ୍ରବ୍ୟ ଗୁଡ଼ିକୁ କେବଳ ଆମେ ବ୍ୟବହାର କରିଥାଉ, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ମାନେ ଓନ୍ଲି କେବଳ ଆମେ ସେଗୁଡ଼ାକ ବ୍ୟବହାର କରିପାରିବା, ସେଗୁଡ଼ିକର କିଣା ବିକା କରିହେବନି, ତାହେଲେ ଆମେ କହିବା ଯେ ସେଗୁଡ଼ିକର କ'ଣ ଅଛି? ଭ୍ୟାଲୁ ଇନ୍ ୟୁଜ୍ ଅଛି ବୋଲି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ୍ରବ୍ୟ କ'ଣ? ଦ୍ରବ୍ୟ କ'ଣ? What is commodity ବା what is goods? Goods can be defined that କ'ଣ କହିପାରିବା ଆମେ ଏଠି? ଦ୍ରବ୍ୟ କାହାକୁ କହିବା? ଯେଉଁଗୁଡ଼ିକ ମନୁଷ୍ୟର ଅଭାବକୁ ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, ତାକୁ ଆମେ କ'ଣ କହିପାରିବା? ଦ୍ରବ୍ୟ ବୋଲି କହିପାରିବା। ତ the things that can be satisfy human wants both directly and indirectly can be called goods. ତାପରେ ନେକ୍ସଟ କମୋଡିଟି ଅଛି, ଯଦି ଆମେ କହିବା ନେକ୍ସଟ କ୍ୱେଶ୍ଚିନ୍, ସ୍ଥାନାନ୍ତର କ୍ଷମତା କହିଲେ କ'ଣ ବୁଝ? What is transferability? ସ୍ଥାନାନ୍ତର କ୍ଷମତା ଆମେ କହିପାରିବା, ସ୍ଥାନାନ୍ତର କ୍ଷମତା ଯେଉଁ ଦ୍ରବ୍ୟ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିହେଉଥିବ ବା ହସ୍ତାନ୍ତର କରିହେଉଥିବ, ତାହେଲେ ସେ ଜିନିଷର ଆମେ କ'ଣ କରିପାରିବା? ସେ ଜିନିଷକୁ ଆମେ ସେ ଜିନିଷର ସ୍ଥାନାନ୍ତର କ୍ଷମତା ବା ହସ୍ତାନ୍ତର କ୍ଷମତା ଅଛି ବୋଲି ଆମେ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୋଟ ଉପଯୋଗିତା କ'ଣ? ମୋଟ ଉପଯୋଗିତା ହେଉଛି ଦ୍ରବ୍ୟର ପ୍ରତି ଏକକ ଉପଭୋଗର ସମଷ୍ଟିକୁ, ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ଆମେ ମୋଟ ଉପଯୋଗିତା ବୋଲି କହିବା। ତାପରେ ମୋଟ ଉପଯୋଗିତା ସବୁବେଳେ କ'ଣ ହୋଇଥାଏ? ପ୍ରଥମେ ବୃଦ୍ଧି ପାଏ, ତାପରେ ସର୍ବାଧିକ ବିନ୍ଦୁରେ ପହଞ୍ଚିକି ତାପରେ ହ୍ରାସ ପାଇଥାଏ। ତାପରେ ତମେ ଯଦି ଏଠି ତାର କିଛି ଲେଖିପାରିବ, ଆମର ଫର୍ମୁଲା ବି ଲେଖିପାରିବ। ଫର୍ମୁଲା କ'ଣ ଲେଖିପାରିବ? ଟୋଟାଲ ୟୁଟିଲିଟି ତ ହେଉଛି ଆଡ଼ିସନ୍ ଅଫ୍ ଅଲ୍ ୟୁଟିଲିଟି। ସବୁ ୟୁଟିଲିଟିକୁ ମିଶାଇଲା ପରେ ଆମେ ଟୋଟାଲ ୟୁଟିଲିଟି ପାଇବା। ତାପରେ ଆମର 3 ମାର୍କସ କୋଶ୍ଚିନ୍, ଯେଉଁଟା ତୁମର କୋଶ୍ଚିନ୍ ଆସୁଛି ପାଞ୍ଚଟି କୋଶ୍ଚିନ୍, ଆମମାନଙ୍କୁ ଏଥିରୁ ତିନୋଟି କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ, ଆଉ ଗୋଟେ କୋଶ୍ଚିନ୍ର ଆନ୍ସର ହେଉଛି 3 ମାର୍କସ। ହେଲା, ପ୍ରଥମେ ଅଛି ଅର୍ଥନୈତିକ ସମସ୍ୟା। ଦେଖ, ଏଇଟାକୁ ଆମେ ଭଲ ଭାବରେ ବୁଝିବା। What is economic problem? ଅର୍ଥନୈତିକ ସମସ୍ୟା କ'ଣ? ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟା, ଆଉ ଗୋଟେ ହେଉଛି ଅର୍ଥନୈତିକ ସମସ୍ୟା। ଯଦି ଦେଖ, ଯଦି କେନ୍ଦ୍ରୀୟ ସମସ୍ୟା କଥା ପଡ଼ୁଛି, ସେଣ୍ଟ୍ରାଲ ପ୍ରୋବ୍ଲେମ୍, ତାହେଲେ ଆମେ କହିବା ଯେ କ'ଣ? What to produce, how to produce, for whom to produce. କ'ଣ ଉତ୍ପାଦନ କରିବାକୁ ହେବ, କିପରି ଉତ୍ପାଦନ କରିବାକୁ ହେବ, କାହା ପାଇଁ ଉତ୍ପାଦନ କରିବାକୁ ହେବ। ଯଦି ଅର୍ଥନୈତିକ ସମସ୍ୟା ପଡ଼ୁଛି, what is economic problem? ଏଇଟା ଅର୍ଥନୈତିକ ସମସ୍ୟା ବି ତିନି ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ସୀମିତ ସମ୍ବଳ ବା ଲିମିଟେଡ୍ ରିସୋର୍ସେସ୍, ଆଉ ଗୋଟେ ହେଉଛି ଅସୀମ ଅଭାବ ବା ଯେଉଁଟାକୁ ଆମେ କହିପାରିବା ଅନଲିମିଟେଡ୍ ୱାଣ୍ଟସ୍, ଆଉ ଗୋଟେ କହିପାରିବା କ'ଣ? ସମ୍ବଳର ସୀମିତ ବ୍ୟବହାର, ହେଲା, ବା ରିସୋର୍ସେସ୍ have alternative uses. ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ସମ୍ବଳ ଉପଯୋଗ କ୍ଷେତ୍ରରେ ମିତବ୍ୟୟିତା କ'ଣ? ସମ୍ବଳ ଉପଯୋଗ କ୍ଷେତ୍ରରେ ମିତବ୍ୟୟିତା ଯେଉଁ ଅଛି, ଆମେମାନେ ଲେଖିପାରିବା, ସମ୍ବଳ ଯେହେତୁ ମନୁଷ୍ୟର ଅଭାବ ହେଉଛି ଅସୀମ ଏବଂ ମନୁଷ୍ୟ ପାଖରେ ଥିବା ସମ୍ବଳ ହେଉଛି ସୀମିତ, ସେଥିପାଇଁ ଆମେ ସମ୍ବଳକୁ ଖର୍ଚ୍ଚ କରିବା ସମୟରେ ଆମକୁ କ'ଣ କରିବାକୁ ପଡ଼ିଥିବ, କ'ଣ କରିବାକୁ ପଡ଼ିବ? ଯେହେତୁ ତାର ଆମର କ'ଣ ଅଛି, ସମ୍ବଳର ବିକଳ୍ପ ବ୍ୟବହାର ରହିଛି, ସେଥିପାଇଁ ସମ୍ବଳ ଉପଯୋଗ କ୍ଷେତ୍ରରେ ଆମକୁ ମିତବ୍ୟୟିତା ବ୍ୟବହାର କରିବାକୁ ପଡ଼ିଥାଏ। ବା ଆମେ ଦେଖିକି ଜିନିଷ କେଉଁଟା ଆମର ବେଶୀ ଅତ୍ୟାବଶ୍ୟକ ଦ୍ରବ୍ୟ, ସେଇଟାକୁ ଆମେ ପ୍ରଥମେ କ୍ରୟ କରିଥାଉ। ତାପରେ ତାଠୁ ଟିକେ ଅତ୍ୟାବଶ୍ୟକ ଦ୍ରବ୍ୟ ହେଲେ, ଏପରିକି ଆମେ ସେଥିରେ ସମ୍ବଳକୁ ଦେଖିକି ବ୍ୟବହାର କରିବା। ଆଉ କ'ଣ? ତାପରେ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ, free goods versus economic goods। ମୁକ୍ତ ଦ୍ରବ୍ୟ ହେଉଛି ଯେଉଁ ଦ୍ରବ୍ୟ ପ୍ରକୃତିର ମୁକ୍ତ ଦାନ। ଏହି ଦ୍ରବ୍ୟ କ୍ରୟ କରିବାକୁ ହେଲେ କୌଣସି ଦାମ ଦେବାକୁ ପଡ଼ିନଥାଏ। ସେମିତି ଅର୍ଥନୈତିକ ଦ୍ରବ୍ୟ ଯଦି ଲେଖିବା ଆମେ, ଅର୍ଥନୈତିକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ କ୍ରୟ କରିବାକୁ ହେଲେ ଆମକୁ କ'ଣ ଦେବାକୁ ପଡ଼ିଥାଏ? ଦାମ ଦେବାକୁ ପଡ଼ିଥାଏ। ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ରହିଛି, କିନ୍ତୁ ଅର୍ଥନୈତିକ ଦ୍ରବ୍ୟର ଉଭୟ ବ୍ୟବହାରିକ ଏବଂ ବିନିମୟ ମୂଲ୍ୟ, ଯେଉଁଟାକୁ କହିପାରିବା free goods have only value in use, but economic goods have both value in use and value in exchange। ଆଉ ମୁକ୍ତ ଦ୍ରବ୍ୟ କ'ଣ? ମୁକ୍ତ ଦ୍ରବ୍ୟର it's supply unlimited, but ଅର୍ଥନୈତିକ ଦ୍ରବ୍ୟର କ'ଣ? Its supply is limited। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମର ଆସିବ, ଚାହିଦା କ'ଣ? What is demand? ଚାହିଦାର ଡେଫିନେସନ୍ ଆମେ ମାନେ ପଢ଼ିଛେ। ଚାହିଦାର ପ୍ରପର ଡେଫିନେସନ୍ ହେଉଛି କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟରେ ଏବଂ ଏକ ନିର୍ଦ୍ଦିଷ୍ଟ ଦାମରେ ଜଣେ ବ୍ୟକ୍ତି ଯେଉଁ ପରିମାଣର ଦ୍ରବ୍ୟ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ, ତାହାକୁ ଚାହିଦା କୁହାଯାଏ। ଏବଂ କୌଣସି ଗୋଟେ ଇଚ୍ଛା ଚାହିଦା ବା ଯେଉଁଟାକୁ ଆମେ ଫଳପ୍ରଦ ଇଚ୍ଛା କହୁଛେ। ଚାହିଦା କହିଲେ କ'ଣ ବୁଝିବା ଆମେ? ଫଳପ୍ରଦ ଇଚ୍ଛା। ଆଉ ଗୋଟେ ଇଚ୍ଛା ଫଳପ୍ରଦ ହେବାକୁ ହେଲେ ତାହା ତିନୋଟି ସର୍ତ୍ତ ପୂରଣ କରୁଥିବା ଆବଶ୍ୟକ। ଯେମିତି ଆମର ଅଛି ଦ୍ରବ୍ୟ ପ୍ରାପ୍ତି କରିବାର ଇଚ୍ଛା, ଦ୍ରବ୍ୟ କ୍ରୟ କରିବାର ଇଚ୍ଛା ଶକ୍ତି ଥିବା ଦରକାର ଏବଂ ଗୋଟେ ଲୋକ ପାଖରେ ତା ପାଇଁ ସାମର୍ଥ୍ୟ ଥିବା ମଧ୍ୟ ଦରକାର। ଏସବୁ ଆମେ ମାନେ ପଢ଼ିଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ମୋଟ ଉପଯୋଗିତା। ଆମେମାନେ ଡିସ୍କସନ୍ କରିକି ଆସିଲେ ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା ମଧ୍ୟରେ ପାର୍ଥକ୍ୟ। ତ ତମେମାନେ ଆରାମସେ ଏଇଟା ଲେଖିପାରିବ। ତ I Hope ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି କାହାର କିଛି ବି କୌଣସି ଜାଗାରେ ଡାଉଟ୍ ରହୁଛି ବା କିଛି ବୁଝିପାରୁନ, ତମେ ଆରାମସେ କମେଣ୍ଟ କରିକି ଜଣାଅ। ତାପରେ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଥିରେ ବି ନହେଲେ ଜଏନ୍ ହେଇଯାଅ କିଛି ବି ଯଦି ଡାଉଟ୍ ରହୁଛି। ଦେଖ, ଆମର ଅଲରେଡ଼ି ସବୁ ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି। ତଥାପି ଯଦି କାହାର କୌଣସି ଏଥିରେ, ମୁଁ ତ ତୁମର କଣ୍ଟେଣ୍ଟ ଗୋଟେ ଗୋଟେ ଯେଉଁଟା ଡିଫିକଲ୍ଟ ଅଛି କଣ୍ଟେଣ୍ଟ ପିଲାମାନେ କହୁଛନ୍ତି, ସେଇଟା ତ ଆମର ଭିଡ଼ିଓ ଆମେ ତାର ଆଣିବା। ତଥାପି ଯଦି କାହାର ବି କୌଣସି ଜାଗାରେ କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ତୁମେମାନେ ଏଇଥିରେ କମେଣ୍ଟ କରିକି ଗ୍ରୁପରେ ଜଏନ୍ ହେଇପାରିବ ଏବଂ ମୋତେ ବି କିଛି ବି ଡାଉଟ୍ ରହିଲେ କୋଶ୍ଚିନ୍ ବି ତୁମେ ଆରାମସେ ପଚାରିପାରିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।